ଆଚ୍ଛା ପିଲାମାନେ, ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ଆମ ଦେଶ ଓ ଆମ ପୃଥିବୀ ବିଷୟରେ ଆଲୋଚନା କରିବାକୁ ଯାଉଛୁ।
ଆଚ୍ଛା ପିଲାମାନେ, ଆମେ ଆଜି ଆମ ଦେଶ ଓ ଆମ ପୃଥିବୀ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ଏବେ ତୁମେମାନେ କହିଲ ଦେଖି, ଆମ ପୃଥିବୀ ବିଷୟରେ ତୁମେ କ'ଣ ଜାଣିଛ? ବହୁତ ବଢ଼ିଆ। ଆମ ପୃଥିବୀରେ କ'ଣ କ'ଣ ସବୁ ଅଛି ତୁମେ କହିଲ ଦେଖି? ବହୁତ ଭଲ। ତେଣୁ ଆମ ପୃଥିବୀରେ ଜଙ୍ଗଲ, ଗଛଲତା ଆଉ ଜୀବଜନ୍ତୁ, ମାଟି, ଜଳ। ଜଳ ଯେମିତି ଆମେ କହୁଛନ୍ତି ନଦୀ ଜଳ, ଝରଣା, ସମୁଦ୍ର, ଆଉ କ'ଣ ଅଛି କହିଲ ଦେଖି? ପାହାଡ଼ ଅଛି, ଜଙ୍ଗଲ ଅଛି, ଏମିତି ବିଭିନ୍ନ ଜିନିଷ ଆମ ପୃଥିବୀରେ ରହିଛି। ତେଣୁ ଆମେ ଯାହା ଆଜି କଥା ହେଲେ ସେଥିରୁ ଆମେ କ'ଣ ଜାଣିଲେ? ଆମ ପୃଥିବୀରେ ଜଳଭାଗ ରହିଛି ଆଉ ସ୍ଥଳଭାଗ ବି ରହିଛି। ଆଚ୍ଛା, ଏବେ ମୁଁ ତମମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଟା ଦେଖି ତୁମେମାନେ କ'ଣ ବୋଲି ମତେ ଚିହ୍ନି କହିବ। ଏଇଟା କ'ଣ କହିଲ ଦେଖି ପିଲାମାନେ? ବହୁତ ବଢିଆ। ଏଇଟା ହଉଛି ଗୋଟେ ଗ୍ଲୋବ। ଆ ବିଷୟରେ ତୁମେ ତୁମ ପୂର୍ବ କ୍ଲାସରେ ପଢିଥିବ। ଆଚ୍ଛା, ଏଇ ଗ୍ଲୋବରେ ତୁମେମାନେ କ'ଣ ଦେଖୁଛ କହିଲ? ବିଭିନ୍ନ ଅଂଶ ଗୁଡ଼ିକୁ ବିଭିନ୍ନ ରଙ୍ଗ ଦ୍ୱାରା ଚିହ୍ନିତ କରାଯାଇଛି। ଖୁବ ସୁନ୍ଦର ଉତ୍ତର। ଆଉ ଟିକେ ପାଖକୁ ତମକୁ ଦେଖଉଛି, ଆଉ ଟିକେ ଭଲ କରି ଦେଖ। କଣ କଣ ରଙ୍ଗ ରହିଛି କହିଲ ଦେଖି? ବହୁତ ଭଲ। ସବୁଜ ରଙ୍ଗ, ମାଟିଆ ବାଦାମୀ ରଙ୍ଗ, ହଳଦିଆ ରଙ୍ଗ, ନୀଳ ରଙ୍ଗ, ଏମିତି ବିଭିନ୍ନ ରଙ୍ଗରେ ଚିହ୍ନିତ କରାଯାଇଛି। ଆଚ୍ଛା, ଏବେ ଆମେ ଦେଖିବା କୋଉ କୋଉ ରଙ୍ଗ ଗୁଡ଼ିକ କଣ କଣ ଅଂଶ ଭାବରେ ଚିହ୍ନିତ କରାଯାଇଛି। ଏଇଠି ଦେଖିଲ ପିଲାମାନେ, କୋଉ ରଙ୍ଗ ଚିହ୍ନିତ କରାଯାଇଛି? ଏଇଟା ହଉଛି ନୀଳ ରଙ୍ଗ। ଦେଖିକି କହିଲ, ନୀଳ ରଙ୍ଗ କୋଉ ଅଂଶକୁ ଚିହ୍ନିତ କରାଯାଇଛି? ଖୁବ ବଢିଆ। ନୀଳ ରଙ୍ଗଟି ପାଣି ଅଂଶଟିକୁ ବା ଜଳ ଭାଗଟିକୁ ଚିହ୍ନିତ କରାଯାଇଛି। କଣ କଣ ଜଳଭାଗ ଆମ ପୃଥିବୀରେ ରହିଛି କହିଲ? ସଠିକ ଉତ୍ତର, ସମୁଦ୍ର ରହିଛି, ମହାସାଗର ରହିଛି, ହ୍ରଦ ରହିଛି, ଆଉ ନଦୀ, ଝରଣା, ଏମିତି ଅନେକ ଜଳ ଅଂଶ ଆମ ପୃଥିବୀ ପୃଷ୍ଠରେ ରହିଛି। ଆଚ୍ଛା, ଏବେ ଆମେ ଆଉ ଗୋଟିଏ ରଙ୍ଗଟିକୁ ଦେଖିବା। ଏଇ ରଙ୍ଗଟି କଣ କହିଲ ଦେଖି? ବାଦାମୀ ରଙ୍ଗ। ଦେଖିକି କହିଲ, ବାଦାମୀ ରଙ୍ଗଟିକୁ କୋଉ ଅଂଶ ଭାବରେ ଚିହ୍ନିତ କରାଯାଇଛି? ବହୁତ ଭଲ। ପାର୍ବତ୍ୟ ଭୂମି ଗୁଡ଼ିକୁ ବାଦାମୀ ରଙ୍ଗ ଚିହ୍ନିତ କରାଯାଇଛି। ଏବେ ଏହାକୁ ଦେଖି କହିଲ, ଏଟା କୋଉ ରଙ୍ଗ? ସବୁଜ ରଙ୍ଗ। ଆଚ୍ଛା କହିଲ ଦେଖି ପିଲାମାନେ, ସବୁଜ ରଙ୍ଗଟିକୁ କୋଉ କୋଉ ଅଂଶ ଗୁଡ଼ିକୁ ଚିହ୍ନିତ କରାଯାଇଛି? ବହୁତ ଭଲ। ସମତଳ ଭୂମିକୁ ସବୁଜ ରଙ୍ଗ ଭାବରେ ଚିହ୍ନିତ କରାଯାଇଛି। କଣ କଣ ସବୁ ସମତଳ ଭୂମି ଅଛି ଦେଖି କୁହ? ଜଙ୍ଗଲ, ଘାସ ଭୂମି, ଏଗୁଡ଼ିକ ହେଉଛି ସମତଳ ଭୂମି। ଆଉ ଏଇ ସମତଳ ଭୂମିକୁ ଗ୍ଲୋବରେ ସବୁଜ ରଙ୍ଗ ଦେଇ ଚିହ୍ନିତ କରାଯାଇଛି। ତାହେଲେ ଆମେ ଆଉ ଗୋଟିଏ ରଙ୍ଗକୁ ଯିବା। ଆଚ୍ଛା, ଏଇଠି ଦେଖି କହିଲ ପିଲାମାନେ, ଏଇଟା କୋଉ ରଙ୍ଗ? ହଳଦିଆ ରଙ୍ଗ। ବହୁତ ଭଲ, ସମସ୍ତେ ବଢିଆ ଉତ୍ତର ଦଉଛ। ଆଚ୍ଛା, କହିଲ ଦେଖି, ଦେଖିକି କହିବ, ହଳଦିଆ ରଙ୍ଗଟିକୁ କୋଉ ଅଂଶ ଭାବରେ ଚିହ୍ନିତ କରାଯାଇଛି? ମରୁଭୂମି ଭାବରେ ଚିହ୍ନିତ କରାଯାଇଛି। ତମମାନେ ତ ଜାଣିଛ ମରୁଭୂମି ବିଷୟରେ, ତେଣୁ ଆମେ ଆଗକୁ ମରୁଭୂମି ବିଷୟରେ ଅଧିକ ପଢିବା। କିନ୍ତୁ ଏବେ ଆମେ ଏହି ଚିତ୍ରରୁ କଣ ଦେଖିଛନ୍ତି କି ହଳଦିଆ ରଙ୍ଗଟି ମରୁଭୂମି ଭାବରେ ଚିହ୍ନିତ କରାଯାଇଛି। ଆଚ୍ଛା, ଆମେମାନେ ତ ଗ୍ଲୋବରେ ବିଭିନ୍ନ ରଙ୍ଗକୁ ଦେଖି ବିଭିନ୍ନ ଅଂଶ ଗୁଡ଼ିକୁ ଜାଣିଲେ। ବାଦାମୀ ରଙ୍ଗ ପାର୍ବତ୍ୟ ଭୂମି, ହଳଦିଆ ରଙ୍ଗ ମରୁଭୂମି, ସବୁଜ ରଙ୍ଗ ସମତଳ ଭୂମି, ନୀଳ ରଙ୍ଗଟି ଜଳଭାଗ ଭାବେ ଚିହ୍ନଟ କରାଯାଇଛି। ତମମାନେ ସମସ୍ତେ ବୁଝିଲ ତ? ଗ୍ଲୋବକୁ ଦେଖି ରଙ୍ଗ ଗୁଡ଼ିକ ସମସ୍ତେ ଜାଣିପାରିଲ କି ନାହିଁ? ଆଚ୍ଛା, ସମସ୍ତେ ତାହେଲେ ଜାଣିପାରିଲ। ଠିକ ଅଛି। ଏବେ ମୁଁ ତମକୁ ଯାହା ଆଜି ପଢେଇଲି, ଯାହା ତମମାନେ ଚିତ୍ରରେ ଗ୍ଲୋବରେ ଦେଖିଲ, ଯାହା ତୁମେମାନେ ଗ୍ଲୋବରେ ରଙ୍ଗ ଗୁଡ଼ିକ ଚିହ୍ନଟ କରାଯାଇଛି ଦେଖିଲ, ସେଇ ବିଷୟରେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି। ଆଚ୍ଛା ଦେଖ, ମୁଁ ତମକୁ ଏଇ ପ୍ରଶ୍ନଟି ଦେଇଛି। ଗୋଟେରେ କ ସ୍ତମ୍ଭରେ କିଛି ତଥ୍ୟ ଦେଇଛି, ଖ ସ୍ତମ୍ଭରେ କିଛି ତଥ୍ୟ ଦେଇଛି। କ ସ୍ତମ୍ଭରେ ଦେଖ, ମହାସାଗର, ମରୁଭୂମି, ସମତଳ ଭୂମି, ପାର୍ବତ୍ୟ ଭୂମି ଲେଖାଯାଇଛି ଏବଂ ଠିକ ତା ଏପଟରେ ଖ ସ୍ତମ୍ଭରେ କିଛି ରଙ୍ଗ ଦିଆଯାଇଛି। ଏବେ ମୁଁ ତମମାନଙ୍କୁ ଗ୍ଲୋବରେ ଯୋଉ ଆମେ ପଢିଥିଲେ ବିଭିନ୍ନ ରଙ୍ଗ ବିଭିନ୍ନ ଅଂଶକୁ ଚିହ୍ନିତ କରିଛି, ସେଇ ବିଷୟରେ ଏଇ ପ୍ରଶ୍ନଟି ଅଛି। ତେଣୁ ତମେମାନେ ଏବେ ପ୍ରଶ୍ନଟିକୁ ଦେଖି କହିବ କୋଉ ଅଂଶଟିକୁ କୋଉ ରଙ୍ଗରେ ଚିହ୍ନିତ କରାଯାଇଛି। ପ୍ରଥମଟି ହେଉଛି ମହାସାଗର। ପିଲାମାନେ, ତୁମ ଭିତରେ କିଏ ମତେ କହିପାରିବ ମହାସାଗରକୁ କେଉଁ ରଙ୍ଗରେ ଚିହ୍ନିତ କରାଯାଇଛି? ବହୁତ ବଢିଆ। ମହାସାଗରକୁ ନୀଳ ରଙ୍ଗରେ ଚିହ୍ନିତ କରାଯାଇଛି। ଆଚ୍ଛା, ତାପରେ କଣ ଅଛି କିଏ କହିବ? ମରୁଭୂମି। ଆଚ୍ଛା, କହିଲ ଦେଖି ପିଲାମାନେ, ମରୁଭୂମିକୁ କୋଉ ରଙ୍ଗରେ ଚିହ୍ନିତ କରାଯାଇଛି? ଖୁବ ବଢିଆ, ଠିକ ଉତ୍ତର ଦେଇଛ। ମରୁଭୂମିକୁ ହଳଦିଆ ରଙ୍ଗରେ ଚିହ୍ନିତ କରାଯାଇଛି। ଆଚ୍ଛା, ତାପରେ କଣ ଅଛି ଦେଖିଲ? ସମତଳ ଭୂମି। ଆଚ୍ଛା, କହିଲ ଦେଖି, ସମତଳ ଭୂମିକୁ କୋଉ ରଙ୍ଗରେ ଚିହ୍ନଟ କରାଯାଇଛି ଗ୍ଲୋବରେ? ବହୁତ ବଢିଆ, ସମତଳ ଭୂମିକୁ ସବୁଜ ରଙ୍ଗରେ ଚିହ୍ନଟ କରାଯାଇଛି। ତାପରେ କଣ ଆସିଲା ଦେଖିଲ? ପାର୍ବତ୍ୟ ଭୂମି। ଆଚ୍ଛା, କହିଲ ଦେଖି, ପାର୍ବତ୍ୟ ଭୂମିକୁ କେଉଁ ରଙ୍ଗରେ ଚିହ୍ନଟ କରାଯାଇଛି? ସଠିକ ଉତ୍ତର ଦେଇଛ। ପାର୍ବତ୍ୟ ଭୂମିକୁ ବାଦାମୀ ରଙ୍ଗରେ ଚିହ୍ନଟ କରାଯାଇଛି। ଆଚ୍ଛା, ବହୁତ ବଢିଆ ଉତ୍ତର ସମସ୍ତେ ଦେଇଛ। ତାମାନେ ଆଜି ଗ୍ଲୋବରେ ଯୋଉ ଆମେ ପଢିଲେ ବିଭିନ୍ନ ରଙ୍ଗ ଗୁଡ଼ିକୁ ବିଭିନ୍ନ ଅଂଶରେ ଚିହ୍ନିତ କରାଯାଇଛି, ତମମାନେ ସବୁ ବୁଝିପାରିଲ। ତମମାନେ ତାକୁ ଚାହିଁଲେ ଚିହ୍ନଟ ବି କରିପାରିବ। ଆଚ୍ଛା, ଆଜି ଯୋଉ ବିଷୟଟି ଆମେ ପଢିଲେ, ସେ ବିଷୟରେ ତୁମେମାନେ କଣ ଶିଖିଲ କହିଲ ଦେଖି ପିଲାମାନେ? ଗ୍ଲୋବରେ ବିଭିନ୍ନ ଭୂମି ରୂପକୁ ବିଭିନ୍ନ ରଙ୍ଗ ଦ୍ୱାରା ଦର୍ଶାଯାଇଛି। ତେଣୁ ବିଭିନ୍ନ ଯୋଉ ଭୂମି ରୂପ ରହିଛି, ଯେମିତି ଆମେ ଦେଖିଲେ ପାର୍ବତ୍ୟ ଭୂମି, ସମତଳ ଭୂମି, ଆଉ କଣ ଦେଖିଥିଲେ କହିଲ? ମରୁଭୂମି, ଆଉ କଣ ଦେଖିଲେ? ଜଳଭାଗ। ହଁ, ବିଭିନ୍ନ ରଙ୍ଗ ଦ୍ୱାରା ଦର୍ଶାଯାଇଛି। ଆଚ୍ଛା, ତମମାନଙ୍କୁ ଆ ଉପରେ ଚିତ୍ର କରିବାକୁ ଦେଲେ ତୁମେମାନେ କରିପାରିବ କି ନାହିଁ? ବହୁତ ଭଲ। ଆମେ ପର କ୍ଲାସରେ ଆ ଉପରେ ଚିତ୍ର କରି ବିଭିନ୍ନ ରଙ୍ଗକୁ ଦର୍ଶେଇବା। ଆଉ କଣ ଶିଖିଲ କହିଲ? ବହୁତ ବଢିଆ। ଜଳଭାଗ ଆଉ ସ୍ଥଳଭାଗକୁ ଆମେ ବିଭିନ୍ନ ରଙ୍ଗ ଦ୍ୱାରା ଚିହ୍ନଟ କରିପାରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଖୁବ ସୁନ୍ଦର ଉତ୍ତର ଦେଲ। ଆଉ ତୁମ ଉତ୍ତରରୁ ମୁଁ ଜାଣିଲି ତମମାନେ ବିଷୟଟି ବହୁତ ଭଲ କି ବୁଝିପାରିଛ। ବହୁତ ବହୁତ ଧନ୍ୟବାଦ ପିଲାମାନେ।